ଭିଡ଼ିଓକୁ ଦେଖିଲା ପରେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ହ୍ୟାଲୋ ପିଲାମାନେ, ଆଜିର ଏଇ କ୍ଲାସକୁ ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୌତମ କୁମାର ସ୍ୱାଗତ କରୁଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମେ ପଢ଼ିବା। ତାକୁ ମନ ଦେଇ ଶୁଣିବା, ବୁଝିବା ଏବଂ ନୋଟ୍ ଗୁଡ଼ିକୁ ମୁଁ ଯେଉଁ ଦେଇଛି, ନୋଟ୍ ଗୁଡ଼ିକୁ ଲେଖିଦେଇଛି, ତାକୁ ତୁମେ ଭିଡ଼ିଓକୁ ପଜ୍ କରିବ, ପଜ୍ କରି ସେଠୁ ନୋଟ୍ ଗୁଡ଼ିକ ଲେଖିପାରିବ। ତ ଡେରି ନକରି ଆସ, ଆମେ ଜାଣିବା କେଉଁ ବିଷୟରେ ପଢ଼ିବା। ଆଜି ଆମେ ପଢ଼ିବା ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ। ମଣିଷ ଶରୀରରେ କିପରି ଭାବରେ ନିୟନ୍ତ୍ରଣ ହେଉଛି ଏବଂ ସମନ୍ୱୟ ହେଉଛି। ସମନ୍ୱୟ ମାନେ ସବୁ ବାଲାନ୍ସ ହେଇକି ଚାଲୁଛି ମଣିଷ ଶରୀର ଭିତରେ, ସେ ଜିନିଷକୁ ଆମେ ଆଲୋଚନା କରିବା। ମଣିଷ ଶରୀରରେ ସବୁ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ପାଇଁ ଆମ ଶରୀରରେ ସ୍ନାୟୁତନ୍ତ୍ରର ମୁଖ୍ୟ ଭୂମିକା ରହିଥାଏ। ଏହି ସ୍ନାୟୁତନ୍ତ୍ର ଗୁଡ଼ିକ କ'ଣ ନା ଆମ ଚର୍ମ ତଳେ ଶରୀରର ସବୁ ଜାଗାରେ ପୁରା ଜାଲ ଭଳିଆ ବିଛେଇ ହେଇକି ରହିଥାଏ ଏହି ସ୍ନାୟୁତନ୍ତ୍ର ଗୁଡ଼ିକ। ତ ଜାଣିବା ସେଇ ସ୍ନାୟୁତନ୍ତ୍ରର ମୁଖ୍ୟ ଅଂଶ କୋଉଠି କ'ଣ ରହିଥାଏ, କିଏ ତାହାକୁ କଣ୍ଟ୍ରୋଲ କରେ, କିପରି ଭାବରେ ସବୁ ଜିନିଷ କୋଅର୍ଡିନେଟ ହୁଏ। ତ ଯେମିତି କମ୍ପ୍ୟୁଟର ଗୋଟେ CPU ରହିଥାଏ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ସେମିତି ମଣିଷର ମସ୍ତିଷ୍କ ରହିଥାଏ। ସେ ମସ୍ତିଷ୍କର ସବୁ ଜାଗାକୁ ସେ କ'ଣ କରେ ନା ଅଙ୍ଗ ପ୍ରତ୍ୟଙ୍ଗ ସବୁକୁ କ'ଣ ସେ କରେ ନା କଣ୍ଟ୍ରୋଲ କରେ। ତ ଜାଣିବା ଆମେ ଆଜି କ'ଣ ନା ଦେଖ, ଆମେ ଜାଣୁଛୁ କ'ଣ ନା ଯେତେବେଳେ ଆମକୁ ଗୋଟେ ଭଲ ବାସ୍ନା ଆସୁଛି, ଆମେ କ'ଣ କରୁଛୁ? ତା ପ୍ରତି ଆକର୍ଷିତ ହଉଛୁ। ମଲ୍ଲି ଫୁଲର ବାସ୍ନା ହଉ କିମ୍ବା ଧୂପକାଠିର ବାସ୍ନା ହଉ, ଆମକୁ ବହୁତ ଭଲ ଲାଗୁଛି, ଆକର୍ଷିତ ହଉଛୁ। କିନ୍ତୁ ଯେତେବେଳେ ଗୋଟେ କିଛି ଦୁର୍ଗନ୍ଧ ହଉଛି, ତାଠାରୁ ଆମେ କ'ଣ କରୁଛୁ ନା ଅଟୋମେଟିକାଲି ଦୂରେଇ ଦୂରେଇ ଚାଲି ଯାଉଛୁ। ଦୁର୍ଗନ୍ଧଟା ଆମକୁ ଭଲ ଲାଗୁନାହିଁ। ତ ଏସବୁ ଜିନିଷ ମଣିଷ ଶରୀର ଭିତରକୁ, ଆମ ଶରୀର ଭିତରକୁ କିପରି ଭାବରେ ଆସୁଛି ନା ବିଭିନ୍ନ ଗ୍ରାହୀ ଅଙ୍ଗ ଗୁଡ଼ିକ ଦ୍ୱାରା କ'ଣ କରେ ନା ସେଗୁଡ଼ିକ ସ୍ନାୟୁତନ୍ତ୍ର ମାଧ୍ୟମରେ ଆମ ଶରୀରକୁ ଆସେ। ଦେଖ, ଆମେ ରାସ୍ତାରେ ଯାଉଛୁ। ରାସ୍ତାରେ ଯିବା ସମୟରେ କଣ ହଉଛି, ଯଦି ଗୋଟେ ହଠାତ୍ କିନା କିଛି ଗୋଟେ ପୋକ ଆମ ସାମ୍ନାକୁ ଆସିଯାଉଛି, ଗାଡି ଚଲେଇଲା ସମୟରେ ବା ଚାଲିକି ଯିବା ସମୟରେ ଗୋଟେ ପୋକ ହଠାତ୍ କିନା ଆମ ସାମ୍ନାକୁ ଆସିଯାଉଛି, ତେବେ କଣ କରୁଛି ନା ଆଖି ପତା ଆମର କଣ ହୁଏ, ଆପେ ଆପେ ମୁଦି ହେଇଯାଏ ବା ବନ୍ଦ ହେଇଯାଏ। ତମେ ଜାଣିଥିବ, ତମର ପିଠି ପଛପଟେ ଯଦି ଗୋଟେ ମଶା କାମୁଡୁଛି, ତମେ ମଶାକୁ ଦେଖିପାରୁନ କୋଉ ଜାଗାରେ ସେ ବସିଛି। ବାକି କଣ ହଉଛି ନା ଅଟୋମେଟିକାଲି ଆମର ହାତ କଣ କରୁଛି, ସେ ଜାଗାକୁ ଚାଲି ଯାଉଛି। ଦେଖ, ଆଖି ପାଖକୁ ପୋକ ଆସିଲେ ଆଖି ପତା ଆପେ ଆପେ ବନ୍ଦ ହେଇଯାଏ। ସେମିତି ଆପଣ ଦେଖ ନା ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ। ସ୍ନାୟୁତନ୍ତ୍ର ମାନେ ଗୋଟେ ସିଷ୍ଟମ ହେଲା, ତ ସେଟା ନର୍ଭସ ସିଷ୍ଟମ। ତାକୁ କଣ ହୁଏ ନା ଆମର ସ୍ନାୟୁ ଗୁଡ଼ିକୁ ଏବଂ ସମ୍ବେଦକ ଅଙ୍ଗ। ସମ୍ବେଦକ ଅଙ୍ଗ କଣ ନା ଯୋଉଗୁଡ଼ିକୁ ଆମେ ଶୁଙ୍ଘିବା, ଚାଖିବା, ଏସବୁ ଜିନିଷକୁ ଆମକୁ ସମ୍ବେଦକ ଅଙ୍ଗ କହନ୍ତି। ତେଣୁ ଆମର ସ୍ନାୟୁ ଗୁଡ଼ିକ ଏବଂ ସମ୍ବେଦକ ଅଙ୍ଗ ଏସବୁକୁ ମିଶିକି କଣ ହଉଛି ନା ଆମର ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ। ଏବେ ପରିବେଶରେ ଘଟୁଥିବା ବିଭିନ୍ନ ଘଟଣାକୁ ପ୍ରାଣୀ ସ୍ନାୟୁତନ୍ତ୍ର ଦ୍ୱାରା ଜାଣିଥାଏ। ଆମ ଚାରିପାଖରେ କଣ ସବୁ ଘଟଣା ଘଟୁଛି ସେଗୁଡ଼ିକୁ, ଜୋର କିନା ଗୋଟେ ବାଣ ଫୁଟିଲା ବା କିଛି ଗୋଟେ ଆମ ପରିବେଶରେ ହଲଚଲ ହେଲା, ଭୂମିକମ୍ପ ଦ୍ୱାରା ହଉ କିମ୍ବା ଯାହା କିଛି ଦ୍ୱାରା ହଲଚଲ ହେଲା, ପରିବେଶରେ ଆମ ଚାରିପାଖରେ ବିଭିନ୍ନ ପ୍ରକାରର ଯୋଉ ଘଟଣା ସବୁ ଘଟୁଛି, ସେଗୁଡ଼ିକୁ ପ୍ରାଣୀ କଣ କରେ ନା ତାର ସ୍ନାୟୁତନ୍ତ୍ର ଦ୍ୱାରା ଜାଣିଥାଏ। ଆମ ଦେହରେ ଗୋଟେ କଣ୍ଟା ଫୁଟିଗଲା, ଆମେ ରାସ୍ତାରେ ଯାଉଛୁ, ରାସ୍ତାରେ ଯିବା ସମୟରେ କଣ ହେଲା ନା ପାଦରେ ଗୋଟେ କଣ୍ଟା ଫୁଟିଗଲା। କଣ୍ଟା ଫୁଟିଗଲେ କଣ ହଉଛି? ଆମକୁ କାଟୁଛି ବା ବଥା ହଉଛି। ତେଣୁ ଅଟୋମେଟିକାଲି ଆମର ଆଖି ଦେଖି ନାହିଁ କୋଉ ଜାଗାରେ କଣ୍ଟା ଲାଗିଲା, କିନ୍ତୁ ହାତ ସେ ଜାଗାକୁ ଅଟୋମେଟିକାଲି ଚାଲି ଯାଉଛି। ତେଣୁ କଣ ହୁଏ ନା ପ୍ରାଣୀ ଏସବୁ ଜିନିଷକୁ ସ୍ନାୟୁତନ୍ତ୍ର ଦ୍ୱାରା ଜାଣିଥାଏ। ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରିଥାଏ। ଆମ ଶରୀରରେ ହାତ କୋଉଠିକି ଯିବ, ଯେମିତି ଏକ୍ଜାମ୍ପଲ ଦେଇଥିଲି, ମଶା କାମୁଡ଼ିଲେ ହାତ ଚାଲି ଯାଉଛି, କଣ୍ଟା ଫୁଟିଗଲେ ହାତ ଚାଲି ଯାଉଛି। କୋଉ ଅଙ୍ଗ କଣ କାର୍ଯ୍ୟ କରିବ, ଏସବୁକୁ କଣ ବା ଏହାକୁ ସମ୍ଭାଳୁଛି କିଏ ବା ଏହାକୁ ନିୟନ୍ତ୍ରଣ କିଏ କରୁଛି ନା ସ୍ନାୟୁତନ୍ତ୍ର। ଆମ ଶରୀରରେ ଯୋଉ ସ୍ନାୟୁତନ୍ତ୍ର ରହିଛି, ସେଗୁଡ଼ିକ ତାହାକୁ କଣ କରେ ନା ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରେ। ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରେ କେମିତି? ଯେମିତି ଆଗରେ କଣ କରୁଛି, ଯଦି କ୍ରିକେଟରେ ଜଣେ ବ୍ୟାଟିଂ କରୁଛି, ବ୍ୟାଟିଂ କଲାବେଳେ ବଲଟା ଯେତେବେଳେ ଉଠିକି ଆସୁଛି, ଆମେ କଣ କରୁଛୁ ନା ଆମର ମସ୍ତିଷ୍କ ଏବଂ ହାତ ଏସବୁକୁ ବାଲାନ୍ସ କରି କଣ କରୁଛୁ, ଆମେ ଯାଇ ଧରି ନେଉଛୁ। କେମିତି ନା ଆମର ମସ୍ତିଷ୍କ ଆମକୁ ନିର୍ଦ୍ଦେଶ ଦଉଛି କଣ ନା ଶରୀରକୁ ନିର୍ଦ୍ଦେଶ ଦଉଛି ଯେ ହାତକୁ ନିର୍ଦ୍ଦେଶ ଦଉଛି ଯେ ସେ ବଲଟିକୁ ଧର। ଏସବୁର ସମନ୍ୱୟ ବା ସମାନତା ତା ଭିତରେ ବଜାୟ ରୁହେ। ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରିଥାଏ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରେ। ଖାଦ୍ୟକୁ ଚିହ୍ନିବା ପାଇଁ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ପାଟି ପାଖରେ ଥାଏ। ଏଇଠି ପିଲାମାନେ, ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଦେବି, ଦେଖିବ ତୁମେ। ମ୍ୟାକ୍ସିମମ୍ ପାଗଳ କଣ କରନ୍ତି? ଯେତେବେଳେ ଖାଦ୍ୟ ତୁମେ, ପାଗଳ ବିଭିନ୍ନ ପ୍ରକାରର ସେ କଥା କୁହେ, ଅଲଗା ଅଲଗା କଥା କୁହେ, କାରଣ ତାର ସମନ୍ୱୟ ବା ସମାନତା ତା ଶରୀର ଭିତରେ ବଜାୟ ରହୁନାହିଁ। ତାର ବ୍ରେନ୍ ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗ ଏସବୁ ବିଷୟରେ ସମାନତା ବଜାୟ ରହୁନାହିଁ। ହରମୋନର ସିକ୍ରିସନ ବାଲାନ୍ସ ଏସବୁ ଠିକ ରହୁନାହିଁ। କିନ୍ତୁ ତାକୁ ଯେତେବେଳେ ଖାଦ୍ୟ ଦେବ, ତମେ ଦେଖିବ ସେ ଭଲ ଭାବରେ ଖାଦ୍ୟକୁ ଚିହ୍ନିବ। କାହିଁକି? ଆମର ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ଗୁଡ଼ିକ ଖାଦ୍ୟ କୋଉଟା ଭଲ ଖାଦ୍ୟ, ଖରାପ ଖାଦ୍ୟ, ଏସବୁକୁ ଚିହ୍ନିବା ପାଇଁ ମୁଖ୍ୟତଃ ଆମର ପାଟିର ପାଖାପାଖି ସେଇ ସ୍ନାୟୁତନ୍ତ୍ର ଗୁଡ଼ିକ ରହିଥାଏ। ଏବଂ ଖାଦ୍ୟକୁ ଚିହ୍ନିବା ପାଇଁ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ପାଟି ପାଖରେ ରହିଥାଏ। ଏଗୁଡ଼ିକୁ ନୋଟ ଡାଉନ କରିବ ଭଲ ଭାବରେ। ଭ୍ରୂଣ ଅବସ୍ଥାରେ କଣ ହଉଛି ନା ସ୍ନାୟୁତନ୍ତ୍ର ମେରୁଦଣ୍ଡୀ ପ୍ରାଣୀର ଶରୀରର ଉପରି ଭାଗରେ ଏକ ନଳିକା ଆକାରରେ ଥାଏ। ମେରୁଦଣ୍ଡୀ ପ୍ରାଣୀ ଯେତେବେଳେ କଣ ହୁଏ, ଯେତେବେଳେ ତାର ଭ୍ରୂଣଟା ଅବସ୍ଥା ଥାଏ, ଯେତେବେଳେ କଣ ଷ୍ଟାର୍ଟିଂ ପୋଜିସନରେ, ଯେତେବେଳେ କ୍ରମଶଃ ବଢିବ, ସେ ଭ୍ରୂଣ ଅବସ୍ଥାରେ କଣ ହୁଏ, ତାର ଉପର ପର୍ସନରେ କଣ ରହିଥାଏ ନା କଣ ସ୍ନାୟୁତନ୍ତ୍ର ମେରୁଦଣ୍ଡ ପ୍ରାଣୀର ଶରୀରର ଉପରି ଭାଗରେ ଏକ ନଳିକା ଆକାରରେ ରହିଥାଏ। ସେହି ନଳିକାର ଅଗ୍ରଭାଗ ମସ୍ତିଷ୍କ ଓ ପଛ ଭାଗ ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ। ସ୍ନାୟୁତନ୍ତ୍ରରେ କଣ ହଉଛି ନା ଯୋଉ ନଳିକା ଆକାରରେ ରହିଲା, ସେ ନଳିକାର ଅଗ୍ରଭାଗଟା କଣ ରହିଲା ନା ସେଟା ମସ୍ତିଷ୍କରେ ପରିଣତ ହୁଏ। ତାର ପଛ ଭାଗଟା କଣ ହୁଏ ନା ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ହେଲା ତ? ତାପରେ ଆମେ ଜାଣିବା, ଭ୍ରୂଣରେ ମସ୍ତିଷ୍କ ମୁଖ୍ୟତଃ କଣ ହଉଛି ନା ତିନୋଟି ଭାଗରେ ବିଭକ୍ତ ହୋଇଥାଏ। ଭ୍ରୂଣ ଅବସ୍ଥାରେ ମସ୍ତିଷ୍କଟା କଣ ହେଇଥାଏ? ତିନୋଟି ଭାଗରେ ବିଭକ୍ତ ହୋଇଥାଏ। କଣ କଣ ନା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କ ମାନେ ଆଗରେ ଥାଏ, ମଧ୍ୟ ମସ୍ତିଷ୍କ ମଝିରେ ଥାଏ ଏବଂ ପଶ୍ଚ ମସ୍ତିଷ୍କ ମାନେ ପଛପଟରେ ରହିଥାଏ। ଏଇ ଚିତ୍ରରୁ ଆମେ ଜାଣିବା, ଏମିତି ଅବସ୍ଥାରେ ଥାଏ ଚିତ୍ରଟା। ଦେଖ, ଏ ଚିତ୍ରର ଏଇ ପୋର୍ସନଟା ଟିକେ କଣ ଅଛି ନା ବଲଜିଂ ଆକାରରେ କି କଣ ନା ସ୍ଫୀତ ହେଇଛି, ତ ତାକୁ କୁହାଯାଏ ଅଗ୍ର ମସ୍ତିଷ୍କ। ମଝିରେ ଯୋଉଟା ରହିଛି ଦେଖ, ତାକୁ ମଧ୍ୟ ମସ୍ତିଷ୍କ, ଆଉ ପଛପଟେ ରହିଲା ତାକୁ ପଶ୍ଚ ମସ୍ତିଷ୍କ କୁହାଯାଏ। ପଛପଟକୁ ପୁରା ଦେଖ ସରୁ ହେଇକି ଯୋଉଟା ଲମ୍ବି ଯାଇଛି, ସେଟା କଣ ହୁଏ ନା ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ଏବଂ ୟା ଭିତରେ ଥିବା ଦେଖ ଫାଙ୍କା ଜାଗାକୁ କଣ କୁହାଯାଏ ନା ନିଳୟ କୁହାଯାଏ ବା ତାକୁ ମସ୍ତିଷ୍କ ନିଳୟ କୁହାଯାଏ। ଫାଙ୍କା ଜାଗା ବା କେଭିଟି, ଯୋଉ ଶୂନ୍ୟ ସ୍ଥାନ ରହିଥାଏ, ତାକୁ କଣ କୁହାଯାଏ? ଏଗୁଡ଼ିକ ପଛରେ ଜାଣିବା। ସେ ଶୂନ୍ୟ ସ୍ଥାନରେ କଣ ରହିଛି, କଣ ଭରି ରହିଛି, ଏଗୁଡ଼ିକୁ ଜାଣିବା। ତାକୁ ମସ୍ତିଷ୍କ ନିଳୟ କୁହାଯାଏ। ତ ପିଲାମାନେ, ଏ ନୋଟକୁ ଭଲ ଭାବରେ ଭିଡିଓକୁ ପଜ କରିକି ଲେଖିନେବ। ୟା ପରେ ଆମେ ଜାଣିବା କଣ ନା ମଣିଷର ମସ୍ତିଷ୍କର ଚିତ୍ରକୁ ବୁଝିବା। ଆସ, ଆମେ ଚିତ୍ରକୁ ଜାଣିବା, କିପରି ଭାବରେ ତାର ବିଭିନ୍ନ ଅଙ୍ଗ କିପରି ଗଠିତ ହେଇଛି ଏବଂ ସେମାନଙ୍କର କାର୍ଯ୍ୟ କଣ ଆମେ ଜାଣିବା। ଦେଖ, ଏଇ ଚିତ୍ରକୁ ଭଲ ଭାବରେ ଦେଖ।
ମସ୍ତିଷ୍କ ଚିତ୍ରର ସବୁ ଏ ହାଇଲାଇଟେଡ୍ ଏରୋ ଚିହ୍ନ ବା ତୀର ଚିହ୍ନ ଗୁଡ଼ିକୁ ଦେଖିବା। ସବୁଠୁ ଉପରେ ଅଛି ପ୍ରମସ୍ତିଷ୍କ। ତାପରେ ମସ୍ତିଷ୍କ ମଝିରେ ଥିବା ଫାଙ୍କା ସ୍ଥାନକୁ ମସ୍ତିଷ୍କ ନିଳୟ କହନ୍ତି। ଏଇ ଯେଉଁ ଛୋଟ ଗ୍ରନ୍ଥିଟି ତଳେ ଝୁଲୁଛି, ସେଟାକୁ କ'ଣ କହନ୍ତି ନା ପିଟ୍ୟୁଟାରୀ ଗ୍ରନ୍ଥି କହନ୍ତି। ତାପରେ ଆସିଲା ଏଇ ଯେଉଁ ଭାଙ୍ଗ ପ୍ରକାରର ଜାଗାଟା, ସେଇଟାକୁ କ'ଣ କହନ୍ତି ନା ମଧ୍ୟ ମସ୍ତିଷ୍କ। ତା ତଳକୁ ରହିଛି ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକ ଏବଂ କ'ଣ ହେଇଛି ନା ସୁଷୁମ୍ନା କାଣ୍ଡ ରହିଥାଏ।
ମସ୍ତିଷ୍କର ଚିତ୍ର ଦେଖି ଆମେ ଭଲ ଭାବରେ ବୁଝିଲେ। ଏବେ ଆମେ ଜାଣିବା କଣ ନା ମସ୍ତିଷ୍କକୁ କେତେ ଭାଗରେ ବିଭକ୍ତ କରାହେଇଛି। ତ ଏବେ ଆସିଲା ଦେଖ, ମସ୍ତିଷ୍କ ଲେଖା ହେଇଛି ଆମର। ମସ୍ତିଷ୍କ କଣ ହେଇଛି ନା ମସ୍ତିଷ୍କକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ତେବେ ଏଇ ଅଗ୍ର ମସ୍ତିଷ୍କ କଣ କଣ କାର୍ଯ୍ୟ କରେ ବା କଣ ପାଇଁ ରେସ୍ପନ୍ସିବିଲିଟି ତାର ଥାଏ? ଘ୍ରାଣ ପାଳି, ଆମେ ଯୋଉ ଶୁଙ୍ଘିବା, ସେ ସବୁ ଜିନିଷ କଣ ନା ଆମର ଅଗ୍ର ମସ୍ତିଷ୍କରେ ନିୟନ୍ତ୍ରିତ ହୁଏ। ସେଠି ଆଉ କଣ ରହିଛି ନା ପ୍ର ମସ୍ତିଷ୍କ ରହିଛି ଏବଂ ଆଉ କଣ ରହିଛି ନା ପଶ୍ଚ ଅଗ୍ର ମସ୍ତିଷ୍କ ରହିଛି। ୟାର କାମ ପଛରେ ଜାଣିବା ଆମେ। ଏଗୁଡ଼ିକ ରହିଛି। ମଧ୍ୟ ମସ୍ତିଷ୍କରେ ଦେଖ କଣ ହଉଛି। ମଝିରେ ଯୋଉଟା ଆମର ରହିଲା ମଧ୍ୟ ମସ୍ତିଷ୍କ, ସେଥିରେ ପିଣ୍ଡ ଚତୁଷ୍କ ଥାଏ ଏବଂ କଣ ଥାଏ ନା ସୁଷୁମ୍ନା ଶୀର୍ଷକ ଥାଏ। ସୁଷୁମ୍ନା ଶୀର୍ଷକ ଏବଂ ପିଣ୍ଡ ଚତୁଷ୍କ ମଧ୍ୟ ମସ୍ତିଷ୍କରେ ରହିଥାଏ। ପଶ୍ଚ ମସ୍ତିଷ୍କ ରହିଲା। ପଶ୍ଚ ମସ୍ତିଷ୍କରେ କଣ ଥାଏ ନା ଅନୁ ମସ୍ତିଷ୍କ ସେଠି ରହିଥାଏ। ଏଗୁଡ଼ିକ ଆମେ ବିଭକ୍ତ କଲେ ଜାଣିଲେ। ୟାକୁ ଭଲ ଭାବରେ ଦେଖିବ, ନୋଟ କରିବାକୁ। ଏବେ ମାନବର ସ୍ନାୟୁତନ୍ତ୍ର ବିଷୟରେ ଆମେ ଜାଣିବା ଯେ ମଣିଷର ସ୍ନାୟୁତନ୍ତ୍ର କିପରି ଭାବରେ କଣ କଣ କାର୍ଯ୍ୟ କରେ। ଦେଖ, ତାର ମୁଖ୍ୟତଃ କଣ ରହିଥାଏ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଯୋଉଟା କହିଥିଲି ସିପିୟୁ ସହିତ ତୁଳନା କରାଯାଏ ଆମର ବ୍ରେନ୍ ଯୋଉଟା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ତ ସେଥିରେ କଣ କଣ ନା ଜାଣିବା। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଦୁଇରେ ହଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ତିନିରେ ହଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କଣ ନା ଇଏ ସବୁ ଜାଗାକୁ ନିୟନ୍ତ୍ରିତ କରିଥାଏ। ଏଥିରେ ମୁଖ୍ୟତଃ କଣ ହେଇଥାଏ ନା ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ବିଭାଗରେ ଯାଏ। କ'ଣ କ'ଣ ଯାଏ ନା ମସ୍ତିଷ୍କ ଯାଏ ଏବଂ ସୁଷୁମ୍ନା କାଣ୍ଡ, ଏ ଦୁଇଟା ଜିନିଷ ଯାଏ। ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡରୁ ସମଗ୍ର ଶରୀରକୁ ନିୟନ୍ତ୍ରିତ ହେଇଥାଏ। ଏବେ ଆସିଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତ ମାନେ କ'ଣ? ସବୁଆଡ଼େ ଚାରି ପାଖରେ ବା ବିସ୍ତାରିତ ହୋଇକି ଯୋଉ ସ୍ନାୟୁତନ୍ତ୍ର ରହିଥାଏ, ସେଗୁଡ଼ିକ ସବୁ କ'ଣ କୋଉଠୁ ବାହାରିଥାଏ ନା ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ। ଆମର ମଣିଷର ମସ୍ତିଷ୍କରୁ କ'ଣ ବାହାରିଥାଏ, ଯୋଉ ସ୍ନାୟୁ ବାହାରିଥାଏ, ସେଟା ହେଉଛି ନା କରୋଟି ସ୍ନାୟୁ ଏବଂ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁ। ୟାକୁ ମନେ ରଖିବା ପାଇଁ ଭଲ କି ବୁଝ। ଏଠି କ'ଣ ଦେଇଛି ନା ଗୋଟେ ଦେଇଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନା କ'ଣ ନା ତା ଅଣ୍ଡରରେ ଯାଉଛି ଯୋଉ କ'ଣ ନା ମସ୍ତିଷ୍କ ଯାଉଛି ଏବଂ ସୁଷୁମ୍ନା କାଣ୍ଡ ଯାଉଛି। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କେମିତି ଆକାରରେ କ'ଣ ହଉଛି ନା ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ, ଏଠି ସୁଷୁମ୍ନା କାଣ୍ଡ ରହିଲା, ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁ। ଏବେ ଆସିଲା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ମାନେ କ'ଣ? ନିଜେ ନିଜେ ଯୋଉ ସ୍ନାୟୁତନ୍ତ୍ର ଗୁଡ଼ିକ ଚାଲିଥାଏ, ସେଗୁଡ଼ିକ କ'ଣ ନା ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣ। ଅନୈଚ୍ଛିକ କ୍ରିୟା ମାନେ କ'ଣ? ଆମ ଶରୀର ଭିତରେ ଖାଦ୍ୟର ଗତି କରିବା, ବୁଝିହେଉଛି ନା ନାହିଁ? ତେଣୁ ହୃତ୍ପିଣ୍ଡର ଚଳନ, ଏସବୁ ଜିନିଷ କ'ଣ ହଉଛି ନା ଅନୈଚ୍ଛିକ କ୍ରିୟା, ମାନେ ଆମ ଇଚ୍ଛା ଉପରେ ସେଗୁଡ଼ିକ ନିୟନ୍ତ୍ରିତ ନୁହନ୍ତି, ଆମର ଇଚ୍ଛାର ବାହାରେ ସେ ଅଟୋମେଟିକାଲି ଏଗୁଡ଼ିକ କ'ଣ ନା ଅନବରତ ଚାଲି ରହିଥାଏ। ଏ ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ପିଲାମାନେ, ଆଜି ପାଇଁ ଏତିକି ଏବଂ ୟାର ନେକ୍ସଟ କ୍ଲାସରେ, ପରବର୍ତ୍ତୀ କ୍ଲାସରେ ଆମେ ଜାଣିବା କ'ଣ ନା ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ୟା ଅଣ୍ଡରରେ ବା ୟା ବିଭାଗରେ କ'ଣ କ'ଣ ସବୁ ଯାଉଛି, ସେଗୁଡ଼ିକୁ ଆମେ କ'ଣ କରିବା ନା ସବିଶେଷ ଭାବରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।